ଦିନକୁ ଦିନ ବଢ଼ୁଛି ଲୁଟେରାଙ୍କ ଦୌରାତ୍ମ୍ୟ। ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ। 20 ଦିନରେ 50ରୁ ଅଧିକ ଲୁଟ୍ ଘଟଣା ଏହାକୁ ସ୍ପଷ୍ଟ କରୁଛି। ଗତକାଲି ରାତିରେ ନିଜ ଉପସ୍ଥିତ ବୁଦ୍ଧି ବଳରେ ଲୁଟେରାଙ୍କ ଆକ୍ରମଣରୁ ନିଜକୁ ବଞ୍ଚାଇ ପାରିଥିବା ବେଳେ ଘଟଣାରେ ସମ୍ପୃକ୍ତ 7 ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେଭଳି ମଞ୍ଚେଶ୍ୱର ଚକିଏ ଶ୍ରେଣୀରେ ଜଣେ ପ୍ରଫେସରଙ୍କ ଘରୁ ଚୋରି ଘଟଣାରେ ଜଣେ ଅଭିଯୁକ୍ତକୁ ପୋଲିସ ଧରିବା ସହ ଚୋରି ସାମଗ୍ରୀ କିଣିଥିବା 2 ଜଣଙ୍କୁ ବି ଗିରଫ କରିଛି।
ସଞ୍ଜ ନଇଲେ ବଢୁଛି ଲୁଟେରାଙ୍କ ଦୌରାତ୍ମ୍ୟ। ଏମିତି ଆତଙ୍କ ଖେଳାଇଲେଣି ଯେ ରାସ୍ତାରେ ଯିବା ଆସିବା କରିବାକୁ ଭୟ କଲେଣି ସାଧାରଣ ଲୋକେ। ଅସୁରକ୍ଷିତ ହୋଇପଡ଼ିଲାଣି ରାଜଧାନୀ। କେଉଁଠି ଝରକା ତାଡ଼ି ଘରେ କଳାକନା ବୁଲାଇଲେଣି ତ ଆଉ କେଉଁଠି ଏକୁଟିଆ ଦେଖି ଝିଅ ବୋହୂଙ୍କୁ ଅସଦାଚରଣ, ଦୁଷ୍କର୍ମ ଉଦ୍ୟମ କରୁଛନ୍ତି। କୋଉଠି କାର୍ ଚାଳକଙ୍କୁ ଆକ୍ରମଣ କରି ସୁନା ଗହଣା, କାର୍ ଲୁଟି ନେଲେଣି ତ ଆଉ କେଉଁଠି ବାଇକ୍ରେ ଆସି ମହିଳାଙ୍କ ବେକରୁ ଚେନ୍ ଲୁଟି ନେଉଛନ୍ତି। ପ୍ରତ୍ୟେକ ଦିନ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ କିଛି ନା କିଛି ଏଭଳି ଅଭାବନୀୟ ଘଟଣା ଘଟୁଛି। ଗତକାଲି ରାତିରେ ଶହୀଦନଗର ଅଞ୍ଚଳର ଜଣେ ବ୍ୟବସାୟୀ କାର୍ରେ ଘରକୁ ଫେରୁଥିବା ବେଳେ ତିନିଟି ବାଇକ୍ରେ 7 ଜଣ ଦୁର୍ବୃତ୍ତ ବିଭିନ୍ନ ମାରଣାସ୍ତ୍ର ଧରି ତାଙ୍କୁ ପିଛା କରିଥିଲେ। ତେବେ ବ୍ୟବସାୟୀ ଜଣକ କିଛି ଉପାୟ ନ ପାଇ ରାସ୍ତାରେ ଠିଆ ହୋଇଥିବା ଏକ ପିସିଆର୍ ଭ୍ୟାନ୍ ନିକଟରେ ଅଟକି ଯାଇଥିଲେ। ଆଉ ବ୍ୟବସାୟୀଙ୍କ ଉପସ୍ଥିତି ବୁଦ୍ଧି ଯୋଗୁଁ ପୋଲିସ ହାତରେ ଧରା ପଡ଼ିଯାଇଥିଲେ ଦୁର୍ବୃତ୍ତମାନେ।
ହଠାତ୍ ପଛରୁ ଦେଖିଲି ଦୁଇଟା ବାଇକ୍ରେ ପୁରା ଖରାପ ଭାଷାରେ ଗାଳିଗୁଲଜ କରି ଆଉ ହାତରେ ଗୋଟେ ଲମ୍ବା ଲୁହାର ଗୋଟେ ଡାଗର ଟାଇପ୍ର ସିଏ ଗାଡ଼ିଟି ଅଟକାଇବାକୁ ଚେଷ୍ଟା କରୁଛନ୍ତି। ଇନବିଟୱିନ୍ ମୁଁ 100କୁ ବାରମ୍ବାର ଫୋନ୍ କଲି ଏବଂ 100 ସାଙ୍ଗେ ସାଙ୍ଗେ, thanks two Bhubaneswar police, ମୋ ଚାରୋଟି ଖଣ୍ଡ ପିସିଆର୍ ଆସି ପହଞ୍ଚିଗଲେ ଆଉ ସମସ୍ତେ ଆରେଷ୍ଟ ହେଲେ ସେଠି ଧରିକି।
ତିନିଟା ବାଇକ୍ରେ କିଛି ଯୁବକ ଫଲୋ କରୁଛନ୍ତି। ଏଇ ଇନଫର୍ମେସନ୍କୁ ରିସିଭ୍ କଲା ପରେ ପିସିଆର୍ ମୁଭ୍ କରିଥିଲା ସେ ଦିଗରେ ଏବଂ ତିନିଟା ବାଇକ୍ରେ ଯେଉଁମାନେ ଯାଉଥିଲେ 5 ଜଣଙ୍କୁ ଆପ୍ରିହେଣ୍ଡ କରିଥିଲା ଏବଂ ବାଇକ୍ ତିନିଟି ସିଜ୍ ମଧ୍ୟ କରିଥିଲା। ଏମାନଙ୍କୁ ମଞ୍ଚେଶ୍ୱର ଥାନାକୁ ନିଆଯାଇଛି ଏବଂ ଡିଟେଲ୍ ଭେରିଫିକେସନ୍ କରାଯାଉଛି।
ସେପଟେ ମଞ୍ଚେଶ୍ୱର ଚକେଇ ସିଆଣିରେ ଜଣେ ପ୍ରଫେସରଙ୍କ ଘରୁ ଚୋରି ଘଟଣାରେ ଜଣେ ଅଭିଯୁକ୍ତଙ୍କୁ ଧରିବା ସହ ତାଠାରୁ ଚୋରି ଜିନିଷ କିଣିଥିବା 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗଲା 17 ତାରିଖରେ ପ୍ରଫେସରଙ୍କ ଘରର ତାଲା ଭାଙ୍ଗି 60,000 ଟଙ୍କା ସହ ସୁନା ଓ ରୂପା ଅଳଙ୍କାର ଲୁଟି ନେଇଥିଲେ ଦୁର୍ବୃତ୍ତ। ଏହି ଘଟଣାରେ ଲକ୍ଷ୍ମୀସାଗର ଅଞ୍ଚଳରୁ 3 ଜଣଙ୍କୁ ଗିରଫ କରିଛି ପୋଲିସ।
କେସ୍ଟି ଡିଟେକ୍ସନ୍ ହେଇଛି ଏବଂ ଜଣେ ବ୍ୟକ୍ତି ଆରେଷ୍ଟ ହେଇଛନ୍ତି। ତାଙ୍କର ଇଣ୍ଟ୍ରୋଗେସନ୍ ପରେ ଡିସକ୍ଲୋଜ୍ କରିଥିଲେ ଯେ 2 ଜଣ ରିସିଭରଙ୍କୁ ସେ ତାଙ୍କର ସୁନା ଏବଂ ରୂପାକୁ ଡିସ୍ପୋଜ୍ ଅଫ୍ କରିଥିଲେ। ସେ ରିସିଭର 2 ଜଣ ମଧ୍ୟ ଆରେଷ୍ଟ ହେଇଛନ୍ତି ଏବଂ ତାଙ୍କଠାରୁ 140 ଗ୍ରାମ୍ସ ଗୋଲ୍ଡ, ସିଲଭର ଏବଂ ମୋବାଇଲ ଫୋନ୍ ଜବତ ହେଇଛି। ତା ଛଡ଼ା ଏଇ ଯେଉଁ କେସ୍ରେ ଅନ୍ୟ ଯେଉଁ 2 ଜଣ ଇନଭଲ୍ଭ ଅଛନ୍ତି ଆକ୍ୟୁଜ୍ ପର୍ସନ୍ସ, ତାଙ୍କୁ ମଧ୍ୟ ଆରେଷ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ସେହିଭଳି ବଡ଼ଗଡ଼ ଥାନା ଅଧୀନରେ 4 ଜଣ ହାଇୱା ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ପାଖରୁ 3ଟି ସୁନା ଚେନ୍ ସହ 3000 ଟଙ୍କା, ଲାପଟପ୍, ମୋବାଇଲ ଜବତ କରିଛି। ତେବେ ପୋଲିସ ଯେତେ ଚେଷ୍ଟା କଲେ ଲୁଟେରାଙ୍କୁ ସାବାଡ଼ କରିପାରୁନି। ହଠାତ୍ ରାଜଧାନୀରେ ଲୁଟେରାଙ୍କ ଏଭଳି ଆତଙ୍କରାଜ ସାଧାରଣରେ ଚିନ୍ତା ବଢ଼ାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁବୋଧଙ୍କ ସହ ନୀରଜ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 7।